ନାମାଙ୍କନ ଦାଖଲ କଲେ ନଗରପାଳ ପ୍ରାର୍ଥିନୀ। ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡ ପାଇଁ ହେବାକୁ ଥିବା ନିର୍ବାଚନ ନିମନ୍ତେ ଆସ୍କାରେ ରାଜନୀତି ସରଗରମ ଆରମ୍ଭ ହୋଇଯାଇଛି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜୁ ଜନତା ଦଳ ତରଫରୁ ନଗରପାଳ ପଦ ପାଇଁ ଶ୍ରୀମତୀ ବିନୋତା ସ୍ୱାଇଁଙ୍କ ସମେତ 18ଟି ୱାର୍ଡ ପାଇଁ 18 ଜଣ ପ୍ରାର୍ଥୀ ବିଜେଡି ତରଫରୁ ମା ଖଗେଶ୍ୱରୀଙ୍କ ମନ୍ଦିରରେ ଏକତ୍ରିତ ହୋଇ ସମସ୍ତ ବିଜେଡି କାଉନସିଲର ଏନ୍ଏସି କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନଗର ବିଜେଡିର ସଭାପତି ସତ୍ୟନାରାୟଣ ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଶ୍ରୀ ନଚିକେତା ସ୍ୱାଇଁ, ସମାଜସେବୀ ଭଗବାନ ସାହୁ, ବି ମନୋଜ ଦୋରା, ଯୁବ ବିଜେଡି ସଭାପତି ଜିତେନ୍ଦ୍ର ମହାରଣା, ସୁନୀଲ ସ୍ୱାଇଁ, ସାବୁ ପରିଛା, ସଞ୍ଜୀବ ମୁନି, ରବିନ ପାତ୍ର, ସିଲୁ ମୁନି, କେଶବ ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଆଉ ଆମ ଆସ୍କାବାସୀକୁ ହେଲେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଆଉ ଯେତିକି ସମସ୍ତେ ମା ଭଉଣୀମାନଙ୍କୁ ହେଲେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଜିତିବା ପରେ କ'ଣ ମୂଳ ଲକ୍ଷ୍ୟ ରହିବ ଆସ୍କାର ବିକାଶ ପାଇଁ?
ମୋତେ ଜିତିବା ପରେ ଲକ୍ଷ୍ୟ ରହିକି ଯାହା ଆସ୍କାର ମାନେ ଅସୁବିଧା ସୁବିଧା ନାହିଁ, ମୁଁ ସେଟାକୁ ନିଶ୍ଚୟ ପୂର୍ବରେ ମାନେ ସାହାଯ୍ୟ କରିବାକୁ ଚାହେଁ।
ଆଶା ଅଛି କି ନିଶ୍ଚୟ ବିପୁଳ?
ନିଶ୍ଚୟ ମୋର ଆଶା ଅଛି।
କ'ଣ ଆଶା, ବିପୁଳ ଭୋଟରେ ବିଜୟୀ ହେବେ?
ବହୁତ ଅଗର ମୁଁ ବିଜୟ ହେଇପାରି, ତାକୁ ତେଣୁ ଧରିକି ମୁଁ ବିଜୟ ବାବୁକୁ ସପନକୁ ଯାହା ହେଲେ ମୁଁ ପୂର୍ଣ୍ଣ କରିବି।
Thank you.